ଘରୋଇ ସ୍କୁଲରେ ଫି ଛାଡ଼ ପ୍ରସଙ୍ଗ। ଅଭିଭାବକ ମହାସଂଘ, ସ୍କୁଲ କର୍ତ୍ତୃପକ୍ଷ ଓ ଶିକ୍ଷକ ମହାସଂଘର ସହମତି ପତ୍ର ଆଜି ସରକାରଙ୍କୁ ଦିଆଯାଇଛି। ଅଭିଭାବକ ସ୍କୁଲମାନଙ୍କ ସୁହାଇଲା ଭଳି ଓ ଶିକ୍ଷକମାନେ କିପରି ଦରମା ପାଇବେ, ସେ ନେଇ ଏକ ଆପୋଷ ବୁଝାମଣା ହୋଇଛି ବୋଲି କହିଛନ୍ତି ଓଡ଼ିଶା ଅଭିଭାବକ ମହାସଂଘର ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ।
କରୋନା ମହାମାରୀ ସମୟରେ ପ୍ରାଇଭେଟ୍ ସ୍କୁଲରେ ଯେଉଁ ଫିଜ୍ ଆଦାୟକୁ ନେଇ ମାମଲା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ବିଚାରାଧୀନ ଅଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ କଥା କହିଛନ୍ତି ଯେ ଯେଉଁ ଆପଣଙ୍କର ସ୍କୁଲ ଓ ଗଣଶିକ୍ଷା ବିଭାଗର ଯିଏ ଅଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ, ତାଙ୍କ ନେତୃତ୍ୱରେ ଗୋଟେ ମଧ୍ୟସ୍ଥତା ବୈଠକ କରି ତାକୁ ସମାଧାନ କରିବା ପାଇଁ ଆମେ ମଧ୍ୟ ସମସ୍ତେ ସହମତ ହେଇ ଆଜି ଆମର ଯାହା ଦେବା କଥା ଆମେ ସମସ୍ତେ ସ୍କୁଲ ପ୍ରାଇଭେଟ୍ ସ୍କୁଲ କର୍ତ୍ତୃପକ୍ଷ, ଅଭିଭାବକ ମହାସଂଘ ଏବଂ ଟିଚର ଆସୋସିଏସନ୍ ସମସ୍ତେ ସମସ୍ତଙ୍କର ସହମତି ପତ୍ର ମାନେ ମିଳିତ ହେଇ ତାଙ୍କ ପାଖରେ ଦାଖଲ କରିଦେଇଛୁ। କିନ୍ତୁ ଆମେ ଯାହା ନିଷ୍ପତ୍ତି ସମସ୍ତେ ନେଇଛୁ, ସମସ୍ତଙ୍କ ଅଭିଭାବକମାନେ, ସ୍କୁଲମାନେ ଏବଂ ଟିଚରମାନେ ସମସ୍ତଙ୍କ ସ୍ୱାର୍ଥକୁ ନେଇକି ଏକ ବିଚାର କରାଯାଇଛି। ଆମେ ସମସ୍ତେ ମିଳିତ ଭାବରେ ଦୁଇ ଦୁଇ ତିନି ତିନି ଥର ବସି ସମସ୍ତେ ଏହାକୁ ନିଷ୍ପତ୍ତି ନେଇ ଆମେ ଗୋଟେ ପହଞ୍ଚିଛୁ ଏବଂ ଏହା ମଧ୍ୟ ବୋଧେ ସାରା ଭାରତବର୍ଷରେ ଏକ ଐତିହାସିକ ହେବ ଏ ନିଷ୍ପତ୍ତି। କିନ୍ତୁ ଯେହେତୁ ଏହା ମାମଲା ବିଚାରାଧୀନ ଅଛି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ, ଆମେ କ'ଣ ହେଇଛି ସେ କଥା ତ ଆପଣଙ୍କ ପାଖରେ ସ୍ପଷ୍ଟ କହିହେବ ନାହିଁ। କିନ୍ତୁ ଆପୋଷ ବୁଝାମଣା ହେଇଛି ଏବଂ ଅଭିଭାବକମାନଙ୍କୁ ସୁହାଇଲା ଭଳି, ସ୍କୁଲମାନଙ୍କୁ ସୁହାଇଲା ଭଳି ଏବଂ ଟିଚରମାନେ ତାଙ୍କ ଦରମା କେମିତି ପାଇବେ, ସବୁ କଥା ବ୍ୟବସ୍ଥା କରିକି ଏକ ଗୋଟେ ଆମିକେବଲ୍ ସେଟଲମେଣ୍ଟ କରାଯାଇଛି।
ସ୍କୁଲ ଖୋଲିବା ନେଇ ଆପଣଙ୍କର କ'ଣ ମତାମତ?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କେନ୍ଦ୍ର ସରକାର 21 ତାରିଖରୁ ନବମ ଠାରୁ ଅଧିକା ଯେଉଁ ଅଛି ବଡ଼ କ୍ଲାସ୍ର ପିଲାମାନଙ୍କ ସ୍କୁଲ ଖୋଲିବା ପାଇଁ ଏକ SOP ଜାରି କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟ ଜାରି କରିଛି। ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଚେତେଇ ଦେଉଛି ଏବଂ ନିବେଦନ ମଧ୍ୟ କରୁଛି ଯେ ତୁରନ୍ତ ଏ ଯେଉଁ ନିଷ୍ପତ୍ତି ତାକୁ ପ୍ରତ୍ୟାହାର କରନ୍ତୁ। କାରଣ ଆପଣମାନେ ଜାଣିଛନ୍ତି କରୋନା ବର୍ତ୍ତମାନ କିଭଳି ଭାବରେ ବ୍ୟାପି ଚାଲିଛି। ଏ ପରିସ୍ଥିତିରେ ଆପଣମାନେ କେମିତି ଚିନ୍ତା କରୁଛନ୍ତି ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବେ? ଆଉ ଯେଉଁ ସ୍କୁଲରେ ଏଇ ସ୍କୁଲ ଖୋଲିବା ପରେ ପିଲା ସେଠିକି ଗଲା ପରେ କରୋନା ହୁଏ, ସେ ସ୍କୁଲ ବିରୁଦ୍ଧରେ ମହାମାରୀ ଆକ୍ଟ ଲାଗୁ କରି ସେମାନଙ୍କୁ ଗିରଫ କରିବାକୁ ଆମେ ଅଭିଭାବକ ମହାସଂଘ ତରଫରୁ ସରକାରଙ୍କୁ ନିବେଦନ କରୁଛୁ। ଏବଂ ଆଉ ଗୋଟିଏ କଥା ମଧ୍ୟ କହୁଛୁ, ଯେଉଁ ଅଭିଭାବକଙ୍କର ପିଲାଟି ଯିବ, ସେ ପିଲାଟି କେବଳ ସେ ଅଭିଭାବକଙ୍କର ନୁହନ୍ତି, ସେ ରାଷ୍ଟ୍ରର ସମ୍ପତ୍ତି। ପିଲାଟି ଯେତେବେଳେ କୌଣସି କ୍ଷତି ହୁଏ, ସେ ଅଭିଭାବକ ବିରୁଦ୍ଧରେ ମଧ୍ୟ ମହାମାରୀ ଆକ୍ଟରେ ଲାଗିକି ତାକୁ ଗିରଫ କରିବାକୁ ଆମେ ନିବେଦନ କରୁଛୁ ଏବଂ ଆପଣଙ୍କ ଜରିଆରେ ସବୁ ଅଭିଭାବକମାନଙ୍କୁ ମଧ୍ୟ ନିବେଦନ କରୁଛୁ, ଏ ଯେଉଁ ନିଷ୍ପତ୍ତି ହେଇଛି, ଏ ନିଷ୍ପତ୍ତି ବିରୁଦ୍ଧରେ ସମସ୍ତେ ସମସ୍ତଙ୍କ ଭାବରେ ଟ୍ୱିଟ୍ କରନ୍ତୁ, ଯେଉଁ ସୋସିଆଲ ମିଡ଼ିଆରେ ମଧ୍ୟ ଲେଖନ୍ତୁ, ସମସ୍ତେ ଏହାକୁ ବିରୋଧ କରନ୍ତୁ। ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କ ଏଇ ସାଇମଲ୍ଟାନିୟସଲି କହୁଛି, ସରକାରଙ୍କର ଦାୟିତ୍ୱ ରହିଛି ପ୍ରତ୍ୟେକ ପିଲାଙ୍କୁ ପାଠ ପଢ଼ାଇବାର। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଅନଲାଇନ୍ ଶିକ୍ଷା ଦେବା ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ, ମାନ୍ୟବର ସୁପ୍ରିମକୋର୍ଟ ସମସ୍ତେ ନିଷ୍ପତ୍ତି ଶୁଣାଇଛନ୍ତି।
ଅନ୍ୟପଟେ ଆସନ୍ତା 21 ତାରିଖରୁ ସ୍କୁଲ ଖୋଲିବାକୁ ବିରୋଧ କରିଛି ଓଡ଼ିଶା ଅଭିଭାବକ ମହାସଂଘ। କେନ୍ଦ୍ର ସରକାର ଏହାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ବୋଲି କୁହାଯାଇଛି। ଏହା ସହ ଅନଲାଇନ୍ ଶିକ୍ଷାକୁ କେମିତି ଆହୁରି ସୁଦୃଢ଼ କରାଯିବ, ସେ ନେଇ ସମ୍ପୂର୍ଣ୍ଣ ବ୍ୟବସ୍ଥା ସରକାର କରନ୍ତୁ ବୋଲି କହିଛନ୍ତି ଶ୍ରୀଯୁକ୍ତ ବିଷୋୟୀ। Bureau report, Reporters Today.